ଆଘାତ ଥିବା ସତ୍ତ୍ବେ ଭାରତକୁ ଜିତାଇଲେ ମ୍ୟାଚ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ ଖେଳାଯାଇଥିଲା, ଯେଉଁଥିରେ କି ଭାରତ ପ୍ରଥମେ ଟସ୍ ଜିତିବା ସହିତ ବୋଲିଂ କରିବା ପାଇଁ ସ୍ଥିର କରିଥିଲା। ଯାହା ପରେ କି ବାଂଲାଦେଶର 69 ରନରେ ହିଁ 6ଟି ୱିକେଟ ପଡ଼ିଯାଇଥିଲା। କିନ୍ତୁ ଭାରତର 7 ଓଭର ପଡ଼ିଥିବା ସମୟରେ ସାକିବ ଅଲ ହାସନ ବ୍ୟାଟିଂ କରୁଥିଲେ। ସେହି ସମୟରେ ବଲଟି ସାକିବ ଅଲ ହାସନଙ୍କର ବ୍ୟାଟରେ ଲାଗିବା ସହିତ ରୋହିତ ଶର୍ମାଙ୍କ ପାଖକୁ ଯାଇଥିଲା। ଯାହା ପରେ କି ରୋହିତ ଶର୍ମାଙ୍କର ହାତରେ ବଲ ବାଜିବା ସହିତ ରୋହିତଙ୍କ ହାତରୁ ରକ୍ତ ମଧ୍ୟ ବାହାରିଥିଲା। ଯାହାପରେ କି ରୋହିତ ଶର୍ମା ରେଷ୍ଟ ନେବା ପାଇଁ ଯାଇଥିଲେ ଏବଂ ବ୍ୟାଟିଂ କରିବା ପାଇଁ ମଧ୍ୟ ଆସିନଥିଲେ। ବିରାଟ କୋହଲି ଏବଂ ଶିଖର ଧାୱନ ଓପନିଂ କରିବାକୁ ଆସିଥିଲେ, କିନ୍ତୁ ଦଳର ସବୁ ୱିକେଟ ପଡ଼ିବା ପରେ ଆଘାତ ସତ୍ତ୍ୱେ ମଧ୍ୟ ଖେଳିବା ପାଇଁ ପଡ଼ିଆ ମଧ୍ୟକୁ ଆସିଥିଲେ ରୋହିତ ଶର୍ମା। ଏବଂ ରୋହିତ ଶର୍ମା ଏପରି ବ୍ୟାଟିଂ କରିଥିଲେ, କେହି କହିବେ ନାହିଁ କି ଆଘାତ ହୋଇଛି ବୋଲି। ଭାରତର ମ୍ୟାଚ ହାରିବା ପରିସ୍ଥିତିରେ ଥିବା ସମୟରେ ରୋହିତ ଶର୍ମା 28 ବଲରେ 51 ରନର ଧୁଆନ୍ଧାର ବ୍ୟାଟିଂ କରିବା ସହିତ, ଯେଉଁଥିରେ କି 5ଟି ଚୌକା ସହିତ 7ଟି ଛକା ମଧ୍ୟ ସାମିଲ କରାଯାଇଥିଲା। କିନ୍ତୁ ରୋହିତ ଶର୍ମାଙ୍କର ରନ୍ କରିବା ସହିତ ମଧ୍ୟ ଭାରତଟି ମ୍ୟାଚ 5 ରନରେ ହାରି ଯାଇଥିଲା।